ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଞ୍ଜେଲ୍ସ କିଚେନ୍ ଆଣ୍ଡ ଭ୍ଲଗିଂକୁ। ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ମୁଁ ଦେଖେଇବି ଯେଉଁ ଆମର ଶିଶିର ସରସ ମେଳା ଯାଇଥିଲୁ, କ'ଣ କ'ଣ ଆଣିଥିଲୁ, କ'ଣ କ'ଣ ସବୁକୁ ପ୍ରାଇସ୍ରେ। ଆମେ ତ ଲାଷ୍ଟ ଡେରେ ଯାଇଥିଲୁ, ସବୁ କିଛି ଭଲସେ ମାନେ ଭଲ ରେଟ୍ରେ ଆମକୁ ମିଳିଗଲା। ସେଥିପାଇଁ ବହୁତ କିଛି ସପିଂ କରିକି ଆଣିଛୁ। ଚାଲନ୍ତୁ ଏସବୁ ଦେଖିନେବା କ'ଣ କ'ଣ ଆଣିକି ଆସିଛୁ। ଝିଅ ନଷ୍ଟ କରିଦେବ ବୋଲି ଗୋଟେ କର୍ଣ୍ଣରରେ ଲୁଚେଇକି ରଖିଛୁ। ଚାଲନ୍ତୁ, ମୁଁ ଏବେ ସବୁ ଗୁଡ଼ା ଓପନ୍ କରିବି, ଏବେ ଦେଖିନେବା ସେଥିରେ ସବୁ କ'ଣ କ'ଣ ଅଛି। ଚାଲନ୍ତୁ ଏବେ ଦେଖିନେବା କ'ଣ କ'ଣ ଆସିଛି। ମୁଁ ସବୁ ଆଣିକି ଗୋଟେ ଗୋଟେ ଦେଖାଉଛି। ଏଥିରେ କ'ଣ ଅଛି ଫାଷ୍ଟ ଦେଖିବା। ଆମେ ତ ବଡ଼ ବାଲା ବ୍ୟାଗ୍ ନେଇନଥିଲୁ, ସବୁ ଗାଡ଼ି ପଛରେ ପକେଇକି ନେଇ ଆସିଲୁ। ଦେଖିବା ଏଥିରେ କ'ଣ ଅଛି। ଏଇଟା ଆକ୍ଚୁଆଲି ଦହି ବସାଇବା ପାଇଁ ଆଣିଛି। ମୁଁ ଘରେ ଦହି ବସାଇ ଝିଅ ପାଇଁ, ଆଉ ଏଇଟା ମାନେ ସୁବିଧା ହେବ ବୋଲି ଦେଖିକି ନେଇ ଆସିଲି। ମାଟି ଘଟିରେ ବି ଦହିଟା ଟିକେ ବେଶୀ ଭଲ ଲାଗିବ, ଟେଷ୍ଟ ଭଲ ରହିବ। ଏବେ ଏଠି କ'ଣ ଅଛି ଦେଖିବା। ସେଠି ତ ସବୁ ତରତର ହେଇ କିଣିଦେଲୁ, ଝିଅ ବି ଏତେ ବ୍ୟସ୍ତ କରୁଥିଲା, କିଛି ମତଲବ ନିଜକୁ ଦେଖିକି ପୁଣି ରିଭ୍ୟୁ କରିବା ପାଇଁ ସମୟ ନଥିଲା, କ'ଣ କିଣିଲୁ କ'ଣ ନାହିଁ। ହଁ ଫ୍ରେଣ୍ଡ, ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି। ଏଇଟା କ'ଣ ଜାଣିପାରୁଛନ୍ତି? ମୁଁ କହିବିନି, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବାକୁ ପଡ଼ିବ। ଛାଡ଼ନ୍ତୁ, ଟିକେ ସସ୍ପେନ୍ସ। ଏଇଟା ଗୋଟେ ବହୁତ ସୁନ୍ଦର କ୍ୟାଣ୍ଡେଲ୍, ଟିକେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ, ମତଲବ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଜଳିବ। ସେଥିପାଇଁ ନେଇ ଆସିଲି। ଦେଖିବାକୁ ବି ଭଲ ହେଇଛି, ସେପ୍ ବି ବଢ଼ିଆ ହେଇଛି, ସ୍ମେଲ୍ ବି ଲାଭେଣ୍ଡର ଅଛି। ତ ଷ୍ଟିକର ତାର ରହୁଛି, ଷ୍ଟିକରଟା ଟିକେ ଝିଅ ଛଡ଼େଇ ଦେଇଛି। ତ ଏଇଟା ନେଇ ଆସିଛୁ। ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ର ଥିଲା, ଆପଣମାନେ ଭ୍ଲଗ୍ରେ ଦେଖିଥିବେ। ତ ଏଇଟା ଗୋଟେ ଖୁସିରେ ନେଇ ଆସିଲି, ଆଉ ମାନେ ଯେଉଁଟା କିଛି ଜରୁରତ ନାହିଁ, ଫିର୍ ବି ନେଇ ଆସିଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଥିରେ ଆଉ ଗୋଟେ କ'ଣ ଅଛି। Wow, show nice. ଏବେ ଦେଖନ୍ତୁ, ଗୋଟେ ବଢ଼ିଆ ଇୟରିଂ ଆଉ ନେକଲେସ୍ ସେଟ୍ ଗୋଟେ ଥିଲା। ଏଇଟା ଗୋଟେ ଖୁସିରେ ନେଇ ଆସିଲି। ଏଇଠି ମୟୂର ଚନ୍ଦ୍ରିକାର ଅଛି। ମୁଁ ତ ଏମିତିରେ ୟୁଜ୍ କରେନି, ନେଇ ଆସିଲି କାହିଁକିନା ପ୍ରାଇସ୍ ଟିକେ କମ୍ରେ ମିଳୁଥିଲା। ଆଉ ବାକି ରହିଲା ପ୍ରାଇସ୍ କେତେ, ମୁଁ ସବୁଗୁଡ଼ା ପ୍ରାଇସ୍ ଆପଣମାନଙ୍କୁ ଲାଷ୍ଟରେ କହିବି। ଏବେ ଖାଲି ଦେଖିଦିଅନ୍ତୁ କେମିତି ହେଇଛି, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ହଁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ବାକି ରହିଲା ଗୋଟେ ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, କାହିଁକିନା ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ଚାଲନ୍ତୁ ଏବେ ଏଇଟା ରଖିଦେବା। ଏବେ ଏଇଥିରେ ଆଉ କ'ଣ ଅଛି? ସବୁଗୁଡ଼ା ବି ପଲିଥିନ୍ ଆଉ ପେପରରେ ପ୍ୟାକ୍ ହେଇଛି। ଏଇଟା ଦେଖିକି କୁହନ୍ତୁ ଏଇଟା କ'ଣ ହେଇଥିବ। ନିଶ୍ଚୟ କିଛି ଗୋଟେ ଡେଞ୍ଜର ଜିନିଷଟା ହେଇଥିବ, ସେଥିପାଇଁ ସେ ପୁରା ପଲିଥିନ୍ ଆଉ ପେପରରେ ପ୍ୟାକ୍ କରିକି ଦେଇଛନ୍ତି। ଏଇଟା ଦେଖିପାରୁଥିବେ, ତା ବ୍ୟାକ୍ ସାଇଡ୍ ଗୁଡ଼ା ବହୁତ ସୁନ୍ଦର ହେଇଛି, ବହୁତ ବି ପୁରା ମସ୍ତ। ମାନେ ଏଇଟା ଶଙ୍ଖ ନା କ'ଣ କୁହନ୍ତି, ଚାଇନା?
ଚାଇନା ଶଙ୍ଖ।
ଏଇଟା ଆଣିଛି ଆକ୍ଚୁଆଲି ମୋର ମ୍ୟାରିନେଟ୍ କରିବା ପାଇଁ। ବଢ଼ିଆ ବଢ଼ିଆ ମାନେ ବୋଲ୍ ସବୁ ଘରେ ଅଛି, ହେଲେ ବି ମୋତେ କାହିଁକି ଟିକେ ଠିକ୍ ଲାଗୁନି। ସେଗୁଡ଼ା ସବୁ ଟିକେ ୱେଟ୍ କମ୍ ଅଛି।
ଡିଫରେଣ୍ଟ।
ହଁ, କାଚ ବଲ୍ ବି ଆଣିଥାନ୍ତି।
Looking great.
But ଏଇଠି ଟିକେ ମୋତେ ବହୁତ ଗୋଟେ ୟୁନିକ୍ ଲାଗିଲା। ମାନେ ଦେଖନ୍ତୁ, ତାର ପୁରା ଏମିତି ଗହିରିଆ ଭଳିଆ ହେଇକି ଅଛି, ସ୍ପେସ୍ଟା ବେଶୀ ଅଛି, ତା ସହିତ ଗୋଟେ ଭଲ ଲାଗିଲା, ଜେଣ୍ଟିଲ୍ ଲାଗିଲା, ସେଥିପାଇଁ ଏଇଟା ଗୋଟେ ନେଇ ଆସିଲି। ବାକି ଝିଅ ରଖୁଛି ନା ନାହିଁ ମୁଁ ଜାଣିନି, ଝିଅ କ'ଣ କରିବ। ହଁ, ନିଶ୍ଚୟ ଭାଙ୍ଗି ଦେଇପାରେ କେତେବେଳେ। ବହୁତ ଗୁଡ଼ିଏ ଜିନିଷ ଭାଙ୍ଗିଲାଣି। କାଚ ଗ୍ଲାସ୍ ତ ମୋତେ କିଛି ରଖେଇ ଦଉନି ଘରେ। ଦେଖିବା କ'ଣ ହେଉଛି, ଲୁଚେଇକି କେତେ ଦିନ ରୋଷେଇ କରିପାରୁଛି। ଏବେ ଚାଲନ୍ତୁ ଆଉ ଗୋଟେ ପଲିଥିନ୍ ଆଣୁଛି। ଏଥିରେ କ'ଣ ଅଛି ଦେଖିବା। ଏଇଟା ଗୋଟେ ସବୁଠୁ ୟୁନିକ୍। ଆପଣମାନେ ଭାବୁଥିବେ ଚକୋଲେଟ୍ ଦୋକାନରେ ଆପଣମାନେ କେତେ ଖର୍ଚ୍ଚ କରୁଛନ୍ତି ଚକୋଲେଟ୍ରେ ଖର୍ଚ୍ଚ କରି କରି, କିଛି ବି ହଉ, କ୍ୟାଣ୍ଡି ହଉ, ଭଲ ହଉ, ମନ୍ଦ ହଉ, କିଛି ବି ହଉ, ଫାଇନାଲି 100, 200 ନାଇଁ, ଏସବୁ ମୁଁ ଆଣିଛି 600ରେ। ଆପଣମାନେ ବିଲିଭ୍ କରିବେନି, ଚକୋଲେଟ୍ ଷ୍ଟୋରରେ ଆମର ଏମିତି 600 ପଳେଇବ ଆମେ ଭାବିନଥିଲୁ। ବାକି ସେଠିକି ଗଲା ପରେ ସବୁ କିଛି ଏତେ ଇଣ୍ଟରେଷ୍ଟିଂ ଲାଗିଲା ଯେ ଆମେ ସବୁ ଗୁଡ଼ା ଆଣିବା ପାଇଁ ବାଧ୍ୟ ହେଇଗଲୁ।
ଏଇଟା ଗୋଟେ ସେମିତି ଗୋଟେ ଜିଞ୍ଜରର କ୍ୟାଣ୍ଡିଟେ ଏଇଟା। ମାନେ କଫ୍ ଫଫ୍ ଯାହା ବି ପ୍ରୋବ୍ଲେମ୍ ଥିବ, ମାନେ ତାର ଗୋଟେ ବେଷ୍ଟ ସଲ୍ୟୁସନ୍ କହିଲେ ଚଳେ। ପାଟିକୁ ଯେତିକି ବଢ଼ିଆ ମାନେ ଟେଷ୍ଟ ଆସୁଛି, ମ୍ୟାଡ଼ାମ୍ ଭଲସେ ଦେଖେଇ ଦେଉଛି। ପାଟିକୁ ଯେତିକି ବଢ଼ିଆ ଭଲସେ ଟେଷ୍ଟ ଆସୁଛି, ସେତିକି ମାନେ ଦେହ ପାଇଁ ବି ହିତକର। ସେଥିପାଇଁ ଏଇଟା ଗୋଟେ ନେଇ ଆସିଲି ଜିଞ୍ଜର କ୍ୟାଣ୍ଡି।
ତମରି ଦରକାର ତ।
ହଁ, ଆଉ ଗୋଟେ ଦେଖି ଦଉଛି।
ଥଣ୍ଡାର ଦେହ।
ଏଇଟା ମୋ ଝିଅ ଖାଇକି ଅଧା କରିଦେଇଛି। ଏଇଟା ଗୋଟେ ହାଫ୍ କେଜି ନେଇ ଆସିଥିଲୁ।
ତମ ପାଇଁ ଖେଳିଗଲା।
ଏଇଟା ଦେଖନ୍ତୁ, ଏଇ ଯୋଉ ଟୁଟି ଫୁଟି ଟାଇପ୍ର ଗୋଟେ କ୍ୟାଣ୍ଡିଟେ। ବାକି ବହୁତ ହି ଟେଷ୍ଟି, ମୋତେ ବଢ଼ିଆ ଲାଗୁଛି। ପୁରା ଖଟା ମିଠା ଟାଇପ୍ର। ମିଠାଟା ବେଶୀ ଅଛି, ଖଟାଟା ବହୁତ କମ୍ ଅଛି। ବାକି ଏଇଟା ମୋତେ ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। କହିବେ ଯେ ଅଧା ପ୍ୟାକେଟ୍ ଆପଣ ପାଇଁ ପଠେଇଦେବି। ପୁରା ମେଳାରେ ବୁଲି ବୁଲି ମୋ ଝିଅ ଅଧା ଖାଇ ଦେଇଛି।
ଶିଶିର ସରସ ତମ ଭଳିଆ ଲୋକ ପାଇଁ ଦରକାର।
ହଁ ପା।
ଦରକାର ହେଲେ ସେମାନେ ଚଳିବେ ନା।
ଆଉ ଗୋଟେ ଜିନିଷ ମୁଁ ଦେଖି ଦଉଛି। ଏଇଟା କ'ଣ କହିଲେ ଫ୍ରେଣ୍ଡ? ମାନେ ଦେଖୁଛନ୍ତି ତ?
ଚକୋଲେଟ୍। ହଁ, ନିଜେ ଖାଇବ।
ଦେଖାଯାଉନଥିବ।
ତାଙ୍କ ସବୁ ଦେଖିବ ନା।
ହଁ, ଖାଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଏମିତି ଡାଇରେକ୍ଟ ତ ସେୟାର କରିପାରିବିନି, କେମିତି ଫୋନରେ ସେୟାର କରିଦେଉଛି।
ଯୋଉମାନେ କମେଣ୍ଟ ମଧ୍ୟ ଲେଖିବେ, ଖାଇପାରିବେ କି?
ହଁ, ଏଇଟା ତ ମୁଁ ଜାଣିଛି, ଭୁବନେଶ୍ୱରରେ ଯେତିକି ଜଣ ରହୁଛନ୍ତି ସେମାନେ ସମସ୍ତେ ଯାଇଥିବେ ଆଉ ଦେଖିଥିବେ ଏଇ ଜିନିଷଟା। ଏଇଟା ହେଉଛି ଖଟା ମିଠା ଅଁଳା। ମାନେ ଏଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ କ୍ୟାଣ୍ଡି ଭଳିଆ ବନେଇଛନ୍ତି ସେମାନେ। ପାଟିକୁ ଏତେ ବଢ଼ିଆ ଲାଗୁଛି, ମାନେ ବିଲିଭ୍ କରନ୍ତୁ, ସେ ଯେତେ ଯେତେ କଷ୍ଟ କହିଲେ ବି ଆପଣମାନେ ସେଇଠୁ ଯାଇକି ନେଇ ଆସିବେ ଆରାମସେ। କିନ୍ତୁ ତା ପୂର୍ବରୁ ଇଚ୍ଛା ହେଉଥିବ, ନାଇଁ, ଗୋଟେ ଚକୋଲେଟ୍ ଷ୍ଟୋରରେ 600, 700, 1000 କିଏ ଖର୍ଚ୍ଚ କରିବ? ଫିର୍ ବି ସେଇଠିକି ଗଲା ପରେ ଆପଣମାନେ ଜାଣିପାରିବେ ଯେ କାହିଁକି ଜଣେ ଖର୍ଚ୍ଚ କରୁଛି। ବହୁତ ହି ବଢ଼ିଆ ଜିନିଷଟେ।
ସେଟା ଦେହ ପାଇଁ ବହୁତ ଭଲ।
ହଁ, ଥରଟେ ମାନେ ଆଣିକି ଦେଖନ୍ତୁ କିମ୍ବା ଖାଇକି ଦେଖନ୍ତୁ। ଅଦର ଷ୍ଟୋରରେ ବି ମିଳୁଛି। ଆଉ ସେଇଠି ଟିକେ ଡିଫରେଣ୍ଟ ଲାଗିଲା ମୋତେ, ସେଥିପାଇଁ ସବୁଗୁଡ଼ା ନେଇ ଆସିଲି।
ହେଲେ ଜରି ଭିତରେ କ୍ଲିୟର ଜଣା ପଡୁନି, ମାନେ ବଢିଆ।
ଆପଣ ନେଇଯାଉଛ କ'ଣ ଏମିତି? ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଆହୁରି ଅଛି ଜିନିଷ। ଆପଣ ଭାବୁଥିବେ ଯେ ଆଉ ଜିନିଷ ନାହିଁ ବୋଲି। ଆହୁରି ଅଛି।
ମୁଁ ଲୁଟିଛନ୍ତି ଟୋଟାଲି।
ମତେ ତ ମୁଁ ପୁରା ଲୁଟା ହେଇଛି। ଏଠି ଆଉ ଗୋଟେ ଜିନିଷ ଅଛି। ଏଇଟା ବି ଗୋଟେ ହ୍ୟାଣ୍ଡ ୱାର୍କ। ମାନେ କିଛି ୱେଷ୍ଟେଜ୍ ପ୍ରଡକ୍ଟରୁ ସେମାନେ ବହୁତ କିଛି ବନଉଛନ୍ତି। ଯେମିତିକି କ'ଣ ସେଇଟା ଲଙ୍ଗଳ ଦଉଡ଼ି ବୋଲି କହିଲେ ନା, ସେ ଗୋଟେ ଦଉଡ଼ିରୁ ସେଥିରେ ବି କିଛି ବନଉଛନ୍ତି। ସେଇ ଜିନିଷଟା ବି ମାନେ ସେଇ ଷ୍ଟୋରରୁ ମୁଁ ଆଣିଲି।
ମୋ ହାତରେ ବହୁତ କାମ ହେଇଛି ବହୁତ।
ହଁ, ଦେଖନ୍ତୁ, ଗୋଟେ ହ୍ୟାଣ୍ଡ ୱାର୍କ ହେଇଛି।
ପରିଶ୍ରମ ଅନୁସାରେ ପଇସା କିଛି
ବହୁତ ମାନେ ହଁ, ପରିଶ୍ରମ ଅନୁସାରେ ପଇସା କିଛି ନାହିଁ। ଲୋକମାନେ ବି ବହୁତ ମୂଲଚାଲ କରୁଛନ୍ତି, କିନ୍ତୁ ରିଏଲି ସେମାନେ ବହୁତ ହି ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଗୋଟେ ୟୁନିକ୍ ହେଇଛି ଏଇଟା। ମୋର ବହୁତ ସାରା ହ୍ୟାଣ୍ଡବ୍ୟାଗ୍ ଅଛି, ହେଲେ ବି ମତେ
ବ୍ରାଣ୍ଡ ତ ବହୁତ ଗୁଡ଼ା ଭଲ ଭଲ ବ୍ରାଣ୍ଡ ଆଣୁଥିବେ, କିନ୍ତୁ ଏଇଟା ଗୋଟେ
ଏଇଟା ଗୋଟେ ୟୁନିକ୍ ଲାଗିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଆଉ ବାକି ରହିଲା, ଦେଖନ୍ତୁ, ଆପଣମାନେ କୁହନ୍ତୁ ଏଇଟା କେମିତି ହେଇଛି, ଜଣାଇବେ। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ମୁଁ ଏଇ ଚ୍ୟାନେଲରେ କିଚେନ୍ର ମଧ୍ୟ କିଛି ପକାଉଛି, ଆଉ ସେଥିପାଇଁ ମୁଁ କିଛି ଏମିତି ଫୁଲର ଏଇଗୁଡ଼ାକ ନେଇ ଆସିଲି।
ଯା, ସେ ଭାଙ୍ଗି ଯାଇଛି।
ନାଇଁ।
ଯା।
ଭାଙ୍ଗିନି। ସତରେ ଭାଙ୍ଗିଯାଇଛି କି? ନାଇଁ, ଭାଙ୍ଗିନି। ଏଇଟା ଗୋଟେ କ୍ୟୁଟ୍ ଲାଗିଲା, ଛୋଟଟେ କୁନିଟେ, ଏଇଟା ନେଇ ଆସିଲି। ଆଉ ବାକି ରହିଲା ଆଉ କ'ଣ କ'ଣ ଆଣିଲି ଟିକେ ଦେଖିଦେବା। ମାନେ ଟିକେ ଭଲ। ଯୋଉଠିକି ଗଲେ ଏଗୁଡ଼ା ମିଳୁଛି, ବାକି ମୋତେ ଲାଗିଲା ଯେମିତି ଏଠି ଆଉ ଟିକେ ଭଲ ରେଟ୍ରେ ମିଳିଯାଉଛି, ଏଠି ଭଲ ରେଟ୍ରେ, ଏଇଠୁ ନେଇଯିବା। ଯେତେ ମୋତେ କହୁଛନ୍ତି କି ମତଲବ ମାନେ ୱେଟ୍ କର, ଆଉ ଗୋଟେ ଜାଗାରୁ ନେବା, ଏଇଠି ନେବାନି, ଏଠି ଅଧିକା କଷ୍ଟ ଅଛି, ସେଠି ଆଉ ଟିକେ ଜାଗାରୁ। ମୁଁ କହୁଛି ନାଇଁ, ଯୋଉଠି ଯୋଉଟା ମୋତେ ଭଲ ଲାଗିଲା ମୁଁ ସେଇଠି ଉଠେଇ ଦେଉଛି। ଭାବୁନି ପଇସା କେତେ କ'ଣ ଖର୍ଚ୍ଚ ହେଉଛି କ'ଣ। ପରେ ସେମାନେ ଭାବିଲେ ଫାର୍ଷ୍ଟ ଟାଇମ୍ ପାଇଁ ସ୍ତ୍ରୀ ଖର୍ଚ୍ଚ କରୁଛି ବୋଧେ। କିନ୍ତୁ ଆକ୍ଚୁଆଲି ମୁଁ ବାହାରକୁ ଗଲେ ଏତେ କିଛି ଖର୍ଚ୍ଚ କରେନି। ସେଥିପାଇଁ କୁହନ୍ତି କି ତମ ସହିତ ଆସିଲେ କିଛି ଟେନସନ୍ ନାହିଁ, ତମର ପଇସା ଫଇସା ଖର୍ଚ୍ଚ ନାହିଁ। କିନ୍ତୁ ଆଜି ପୁରା ଲୁଟି ଦେଇଛି ତାକୁ।
ପକେଟେ ଖାଲି।
ଗାଡ଼ିରେ ବି ଆଉ ଚାରିଟା ଜିନିଷ ରହିଯାଇଛି, ଝିଅର କିଛି ଖେଳନା ତା ସହିତ, କାହିଁକିନା ଏତେ ରାତି ହେଇଗଲା ରିଟର୍ନ କରୁ କରୁ। ସେଥିପାଇଁ ବହୁତ କିଛି ଜିନିଷ ମତଲବ ଯେମିତି କରିବା କଥା ଆଜ୍ ୟୁଜୁଆଲ୍, ମୁଁ ଯେମିତି ସବୁଗୁଡ଼ା ଆଣିକି ଠିକ୍ସେ ରଖିକି ଦେଖା ହେଇ କରିକି ସେମିତି କରିପାରୁନି।
ଗାଡ଼ିରେ ବହୁତ ଜିନିଷ ରହିଯାଇଛି, ଆଉ ତିନି ଚାରିଟା ଜିନିଷ। ଘରକୁ ଯେତିକି ଆଣୁଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଏଇଟା ବି ଫ୍ରେଣ୍ଡସ୍, କିଛିରେ କମେଣ୍ଟ ଦିଅନ୍ତୁ ନ ଦିଅନ୍ତୁ, ବାକି ଏଇଗୁଡ଼ା କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ, ପ୍ଲିଜ୍ ନିହାତି ଜଣେଇବେ। କାହିଁକିନା ପତିଦେବଙ୍କର ଆଉ କିଛି ଚଏସ୍ ଥିଲା, ମୋର ଆଉ ଗୋଟେ କିଛି ଚଏସ୍ ଥିଲା, ସେଥିପାଇଁକା ମୁଁ ଏକୁ ଆଣିଲି, ତାଙ୍କର ଚଏସ୍ ଅଲଗା କିଛି ଥିଲା। ତ ଆପଣମାନେ କହିବେ ମୋ ମତଲବ ମୋ ପସନ୍ଦ କେମିତି ହେଇଛି।
ନିହାତି ମୁଁ ଭଲ କହିବି।
ପୁରା ବହେ ଖଣ୍ଡେ ଜରି ତା ସହିତ ମିଳୁଛି।
ଜରି ବ୍ୟାନ୍ ହେଇଛି, ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛନ୍ତି, କିନ୍ତୁ ଏଇଭଳିଆ ଲୋକ ସବୁ ଆଣି ଘରେ ଗୋଟେ ଭାଙ୍ଗିଯିବ।
ଆଉ କଣ ଅଛି ଦେଖିବା। ଏବେ ଚାଲନ୍ତୁ ଆଉ ଟିକେ କ'ଣ ଅଛି ଦେଖିଦେବା। ଏଇଟା ସବୁ ମସଲା ମସଲି, ଘର ସାମଗ୍ରୀ।
ସବୁ ଟିକେ ମୁଁ କାଟିଦେବି। ଖଜୁରୀ।
ଏଇଟା ହେଉଛି ଖଜରା, ଝିଅ ପାଇଁ ଆସିଛି। ଆରେ, ରାଇଜିନ୍ ତ ଆଣିବାକୁ ଭୁଲିଗଲେ, ଏଇଟା ରହିଗଲା ଗାଡ଼ିରେ। କର ସବୁ ଦେଖନ୍ତୁ ଏଠି କ'ଣ ଅଛି, ମୁଁ ଥୋଇଦେବା। ଏଇଟା ତ ଝିଅର ଆଣିଦେଇଛି। ବାକି ହେଲା ଗୋଟେ କେଜିକିଆ ହଳଦୀ ପ୍ୟାକେଟ୍ ଗୋଟେ ନେଇ ଆସିଛି। 5 କେଜି, 1 କେଜି ଦେଖ।
କଣ କରିଦେଇଛି ହଳଦୀ କେଜାଣି?
ମାନେ ପୁରା ରିଅଲ ହଳଦୀ, ସେମାନେ ତ କହିଲେ, କହିବା କଥା।
ଫୁଲବାଣୀ। କନ୍ଧମାଳ ହଳଦୀ। କନ୍ଧମାଳ ହଳଦୀ।
ଜାଣିନି କୋଉ ହଳଦୀ, ବାକି ସେମାନେ କହିଲେ ଯେ କନ୍ଧମାଳ ନା ଫୁଲବାଣୀ ହଳଦୀ।
ସତରେ ବହୁତ ଭଲ। ସେମାନେ ଠକ
ଆଉ ସେଥିପାଇଁ ସେଇଟା ଏଇଟା ବି ଗୋଟେ ନେଇ ଆସିଛି। ବହୁତ ଭଲ ଲାଗୁଛି, ଦେଖିକି ବି ଲାଗୁଛି ଯେ ବହୁତ ରିଅଲ ଜିନିଷ ହେଇଥିବ ବୋଲି।
ଭଲ ଲାଗୁଛି, ଭଲ ଜିନିଷ ଭଲ।
ଆଉ ଯେତିକି ଜଣ ବି କହିଲେ, ଅଦର ମାନେ ଯେତିକି ସପ୍ ଥିଲା, ସେମାନେ ବି କହିଲେ ଯେ ନା, ଏଇଠି କିଛି କେହି ଖରାପ ଜିନିଷ ଦଉନାହାନ୍ତି। ଓକେ, ବିଶ୍ୱାସରେ ତ ସବୁ କିଛି ଚାଲିଛି, ଆମେ ବିଶ୍ୱାସ କରି ନେଇ ଆସିଲୁ, ଦେଖିବା କ'ଣ ହେଉଛି। ଏମିତି ବାହାରୁ ବି କିଣିଲେ ତ ପଇସା ଦେଇ କିଣୁଛେ, ତ ସେଇ ଜାଗାଟା ଟିକେ ନ୍ୟାଚୁରାଲ ନ୍ୟାଚୁରାଲ ଲାଗିଲା, ନେଇ ଆସିଲୁ। ଏନିୱେ, ସେଇଟା ନେଇ ଆସିଲୁ। ଆଉ ଗୋଟେ ଜିନିଷ କ'ଣ ଆଣିଛି? ହଁ, ଏଇଟା ଦେଖନ୍ତୁ, ଦେଶୀ ମୁଗ ଡାଲି ମୋର ବହୁତ ହି ପସନ୍ଦ। ମାନେ ଘରୁ ମୁଁ ପୁରା ରିକ୍ୱେଷ୍ଟ କରିକି, ମତଲବ କାହା କାହା ଘରେ ମିଳେ ଏମିତି କହିକି ଆଣିବୁ କିଣିକି। ଆଉ ଏଇଠି ବି ମିଳିଲା, ଟିକେ କଷ୍ଟ ଆଉ ଟିକେ ଲୋରେ ମିଳିଲା, ଯେତିକି ମତଲବ ମାର୍କେଟରୁ କିଣୁଥିଲୁ ଆଉ ଟିକେ କମ୍ରେ ମିଳିଲା, ତ ନେଇ ଆସିଲି। ଲାଷ୍ଟ ଡେ ଦେଖିପାରୁଥିବେ, ରେଟ୍ଟା ଲେଖାଯାଇଛି 140। ଏଇଥିରେ କ'ଣ ଅଛି ଚାଲନ୍ତୁ ଦେଖିବା।
ଦେଖିଲି, ଦେଖିବା କଣ।
ଏଇଟା କ'ଣ ହେଇଥିବ କହିଲେ ଫ୍ରେଣ୍ଡସ୍? ଏତେ କୁନିଟେ ଏମିତି ବୋଉ ଭଳିଆ ଗୋଡ଼ା ହେଇକି ଆସିଛି, କ'ଣ ହେଇଥିବ କହିଲେ?
ପେନ୍ଟା।
ନାଇଁ, ଦେଖିବା ଖୋଲିକି କ'ଣ ଅଛି ଆ ଭିତରେ। ମା, ପୁରା ଟାଇଟ୍ ହେଇଯାଇଛି, ମଣ୍ଡି ଖୋଲିବା।
ଦିଅନ୍ତୁ, ଏଇଟା ପେନ୍ଟା, କଲମ।
ନାଇଁ, କାଚ ଜିନିଷଟା।
କାଚର କଲମ।
ଫ୍ରେଣ୍ଡ, ଦେଖନ୍ତୁ, ସେ ଯୋଉ କାଚ ଭିତରେ ଗୁଡ଼ା, ମତଲବ କାଗଜ ଭିତରେ ଗୁଡ଼ା ହେଇକି ଥିଲା, ଏଇଟା ହେଉଛି ଗ୍ଲାସର ଗୋଟେ ସ୍ପୁନ୍। ଝିଅ ପାଇଁ ଗୋଟେ ନେଇ ଆସିଲି। ଆପଣମାନଙ୍କୁ ଯେତେବେଳେ ସର୍ଭ କଲାବେଳେ ବି ଟିକେ ଦେଇଦେବି। ଝିଅ ପାଇଁ ଗୋଟେ ନେଇ ଆସିଲି କାଚର। ସବୁ କାଚ ଜିନିଷ ତ ଭଲ ଲାଗେ। ସେଇଠି ବି ଏତେ ବଢ଼ିଆ ହେଇଥିଲା, ବାପରେ, କହିବାର ନାହିଁ। ଯୋଉଠି ଟିକେ ଛିଡ଼ା ହଉଛୁ, ସେଠି କିଛି ଗୋଟେ କିଣିଦଉଛୁ ବାସ୍। ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା। ମାନେ ଏଇଟା ରଖ ଟିକେ ଦାୟିତ୍ୱରେ। ଏବେ ଚାଲନ୍ତୁ ଦେଖିବା ଏଥିରେ ପୁଣି କ'ଣ ଅଛି। ଚା ପିଇବା ପାଇଁ କିମ୍ବା ଦହି କ୍ଷୀରି ମଧ୍ୟ ଆପଣମାନେ ମାଟି ଇଏରେ ଖାଇପାରିବେ। ଏଇଟା କପ୍ ବି କହିହେବନି, ଗ୍ଲାସ୍ ବି କହିହେବନି, ବୋଲ୍ ବି କହିହେବନି।
କିଛି କହିବନି।
ଚା ପିଇଲା ଭଳିଆ ବାକି ହେଇଛି। ତା ହ୍ୟାଣ୍ଡେଲ୍ ନାହିଁ, ହେଇଛି। ଏଇଟା ବି ମାତ୍ର ବହୁତ ଶସ୍ତା। ଶସ୍ତା କ'ଣ, ଯେମିତିକି ଆଗରୁ 15-20 ଟଙ୍କାରେ ଆଣିଥିଲି, ତାଠୁ କମ୍। ସେଇଥିପାଇଁ ବାସ୍ ଏଇଟା ନେଇ ଆସିଲି ପାଞ୍ଚଟା। ସବୁଗୁଡ଼ା ପ୍ୟାକ୍ ହେଇଯାଇଛି, କାହିଁ ଆଉ ଖୋଲିବି। ହେଇଯାଇଛି। କ'ଣ କିଣିଲୁ, କ'ଣ ନାହିଁ, କ'ଣଟା ଦେଖିବୁ, କ'ଣ ଆଣିଲୁ କି ନାହିଁ, କୋଉଠି ଛାଡ଼ିକି ଆସିଲୁ କି ନାହିଁ। ବାସ୍, ମୁଁ ଖାଲି କିଣୁଥାଏ, ସେ ଖାଲି ଗାଡ଼ି ପଛରେ 50 ରିଟର୍ନ ହେଇ ରଖିଦେଉଛନ୍ତି, ମାନେ ଝିଅ ପକେଇଦେବ, ଭାଙ୍ଗିଦେବ। ତାପରେ ହିଁ ମନେ ପଡ଼ିଲା କ'ଣ ଆଣିଛୁ କ'ଣ ନାହିଁ। ଜାଣିପାରୁଥିବେ, ପାଣି କଖାରୁର ବଡ଼ି ବହୁତ ହି ବଢ଼ିଆ ଲାଗେ। ଆମ ଓଡ଼ିଆ ଘରର ତ ଗୋଟେ ମାନେ ଏମିତିକି ପଖାଳ ପାଇଁ ହଉ, ଗରମ ପାଇଁ ହଉ, ବଡ଼ି ଚୁରା ଟିକେ ନିହାତି ଜରୁରୀ। ସେଥିପାଇଁ ବଡ଼ି ଗୋଟେ ପ୍ୟାକେଟ୍ ଆଣିବା ଜରୁରୀ ଥିଲା। ବଡ଼ ପ୍ୟାକେଟ୍ ଧରୁଥିଲେ, ସେଗୁଡ଼ା ଭାଙ୍ଗି ଭୁଙ୍ଗି ଯାଇଥିଲା, ଯେହେତୁ ବହୁତ ଦିନ ହେଇଗଲାଣି ଷ୍ଟଲ୍ ପଡ଼ିଛି। ସେଥିପାଇଁ ଛୋଟ ପ୍ୟାକେଟ୍ ନେଇ ଆସିଲି। ଏଇଟା କ'ଣ, ତା ପାଖେ 10 ଟଙ୍କା ଚେଞ୍ଜ ନଥିଲା, ସେ ରିଟର୍ନ ଦେଇପାରିଲାନି, ସେଥିପାଇଁ ଗୋଟା ମସଲା ଗୋଟେ ପକେଇ ଦେଇଛି। ଖୁସିରେ 10 ଟଙ୍କା ନେଇକି ଗୋଟେ ଗୋଟା ମସଲା ପକେଇ ଦେଇଛି।
ବଡ଼ି ଘରେ ପାରିଲେ ସିନା ହୁଅନ୍ତା, ଦୋକାନ ବାଲେ କିଣି ଆଣିବେ।
ହଁ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆଣିଛୁ। ଆଉ ଗୋଟେ ଜିନିଷ ମାନେ କେଉଁ ବି ମେଳା ଯାତ୍ରାକୁ ଗଲେ ମୁଁ ପୁରା ପାପୋଛକୁ ପୁରା ଏମିତି ମନୋଯୋଗ ଦେଇକି ଦେଖେ। ଯେତିକି ସାରା ପାପୋଛ ମୁଁ ଦେଖେ, ମତଲବ ଘରେ ଥାଉ କି ନଥାଉ କିଛି ବି, ପାପୋଛ କିନ୍ତୁ ମୁଁ ଆଣିବି ହିଁ ଆଣିବି। ଏମିତିକି ମଲ୍ ବି ଗଲେ ବି ପାପୋଛଟା ମୋର ପୁରା ଫେଭରାଇଟ୍ ନା ନୁହଁ? ମାନେ ସବୁବେଳେ ମୁଁ ପାପୋଛଟା ଆଣିବି। ମାନେ ଘରେ ପୁରା ମେଞ୍ଚେ ପାପୋଛ ଅଛି, ମୁଁ କହିବି ନା, ମୋତେ ପାପୋଛ ଦରକାର। ପାପୋଛ ଗୁଡ଼ା ମୋତେ ପୁରା କ୍ୟୁଟ୍ କ୍ୟୁଟ୍ ଲାଗନ୍ତି। ମୁଁ ପୁରା ମାନେ ଦେଖନ୍ତୁ, ଖୋଲିକି ଦେଖି ଦଉଛି।
କ୍ଲିନ୍ ଲୋକ ତ ସେଥିପାଇଁ।
କୁହନ୍ତୁ କେତେ ବଢ଼ିଆ ହେଇଛି କି ନାହିଁ? ବଢ଼ିଆ ହେଇନି? ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ବସିବ ନା ଶୋଇବ?
ମୋ ଗୁଟୁ ଦେଖିଲେ ଶୋଇ ବି ପଡ଼ିବ। ଆଚ୍ଛା, ସେଇଟା ଦଉନା। ଏଇଟା ଛୋଟଟା, ଆଉ ଟିକେ ବଡ଼ ବାଲା ଆଣିଛି। ଏଇଟା ବି
ବସିବ ନା ଶୋଇବ?
ଏଇଟା ଖୋଲିକି ଦେଖେଇ ଦଉଛି। ଆଉ ଟିକେ ବଡ଼ଟେ।
ଆସନ ବ୍ରାହ୍ମଣ ବସିବେ ନା କଣ କରିବେ ମୁଁ ଜାଣିଛି।
ୱାଓ, ଦେଖନ୍ତୁ, ବଢ଼ିଆ ହେଇଛି ନା? ସତ କଥା କୁହନ୍ତୁ, ଭଲ ହେଇଛି?
ଏଇଟା କୋଉଠି ପଡେ? ଛାତ ଉପରେ?
ଅଛି ନା।
ଆହୁରି ଅଛି। ଲୁଟିଲା ବେଳେ ଲୁଟିଛ।
ଏ ଭଗବାନ, କେତେ ଟଙ୍କା ଖର୍ଚ୍ଚ କରୁଛ? ମାତ୍ର 4-5 ହଜାର ଖର୍ଚ୍ଚ କଲେ ଅନନ୍ୟ କରିଦେଇଛନ୍ତି। ଏବେ ଏଇଟା ଦେଖାଉଛି।
3 ମାସ ହେଲା ଖର୍ଚ୍ଚ କରିନଥିଲି।
ଏଇଟା ହଉଛି କ'ଣ କୁହନ୍ତୁ? ଅତର।
କିଙ୍ଗଡମ୍।
ଏଇଟା ଗୋଟେ, ଏଇଟା ମୁଁ ଗୋଟେ ଆଣିନି।
ଏଇଟା ଦୁବାଇରେ ବହୁତ ଭଲ ପସନ୍ଦ, ବହୁତ ପ୍ରସିଦ୍ଧ।
ମତଲବ ଦୁଇ ଘରେ ଏମିତିରେ ରୁମରେ ମୋର ତିନିଟା ଚାରିଟା ଥୁଆ ହେଇଛି, ନୂଆ ଖୋଲା ବି ହେଇନି।
ଫେମସ୍।
ଫିର୍ ବି ଆହୁରି କେତେଟା ଆସିଛି, ଟିକେ ଦେଖି ନିଅନ୍ତୁ। ଆହୁରି ଆସିଛି। କେମିତି ହେଇଛି କୁହନ୍ତୁ।
ଆଉ ପଇସା ନଥିଲା।
କାହାର କୋଉ ଫ୍ଲେଭର ପସନ୍ଦ କହିବେ, ପଠେଇଦେବି ଗୋଟେ ଗୋଟେ। ଗୋଟେ ଜାସ୍ମିନ୍, ଓ ଆଉ ପୁରା ଆମେଜିଂ ସ୍ମେଲ୍। ଆଉ ଗୋଟେ my all time favourite chocolate। ଆଉ ଗୋଟେ କ'ଣ, ମୋର ଏଇ ଚକୋଲେଟ୍ ବାଲାଟା ମୋତେ ଦରକାର। ସବୁବେଳେ ଗାଧେଇ ସାରିକି ପଳେଇ ଆସିବି, ଚକୋଲେଟ୍ ବାଲା ଟିକେ ଲଗେଇଦିଏ, ମୋତେ ଭାରି ଦିନଟା ପୁରା ମସ୍ତ ମସ୍ତ କଟେ। ସେଥିପାଇଁ ଏଇଟା ନେଇ ଆସିଛି। ମୋ ଆଇଟମ୍, ଅଦରୱାଇଜ୍ ମୋ ଆଇଟମ୍ କିଛି ନାହିଁ ମ।
ହଁ, ମୋର ତ ପୁରା କାଣ୍ଡି ହେଇଛି ଆଉ ଏସବୁ ମୋର କାଣ୍ଡି ହେଇଛି।
ଆଉ ଗୋଟେ ସବୁ ଝିଅ ବୋହୂଙ୍କର ଫେଭରାଇଟ୍, ଜାଣିଥିବେ ତ, ଚୁଡ଼ି। ଖୋଲିକି ଦେଖି ଦଉଛି କେମିତି ହେଇଛି।
ଜମା ଭଲ ହଇରାଣ କାହିଁ ରଖୁଛି, ସମସ୍ତେ ଜାଣିଛନ୍ତି ଚୁଡ଼ି ଅଛି।
ଏଇଟା ହଉଛି କ'ଣ ସେଟା, ଲାଖ, ହଁ, ଲାଖ ଚୁଡ଼ି। ମୁଁ କେବେ ଲଗେଇନି, ଫାର୍ଷ୍ଟ ଟାଇମ୍ ଆଣିଲି।
ଝୁଣା ଚୁଡ଼ି ଗୋଟେ ଆଣିଲୁନି।
ଆଉ ଗୋଟେ ଏ ଚୁଡ଼ି ଖୋଲିବା ବି ଆସୁନି। ଏଇଟା ଗୋଟେ ଭେଲଭେଟ୍ ପ୍ରିଣ୍ଟର।
ଆଉ ଦିଥର ପିନ୍ଧିବାକୁ ଛାଡ଼ି ଦେଇଥିବ।
ହଁ।
ଆଉ ଭେଲଭେଟ୍ ଥିବ ନା, ଖାଲି ପିତ୍ତଳ ଥିବ।
ଦେଖନ୍ତୁ କେମିତି ହେଇଛି। ଆକ୍ଚୁଆଲି ଦେଖାଯାଉନି, ଲାଇଟ୍ଟା ଏମିତି ପଡ଼ୁଛି ଯେ ଭଲ ଦେଖେଇବନି। ଭଲ ଲାଗୁଛି ନା? କାହାକୁ ଭଲ ଲାଗିଲା ମୋତେ ଜଣେଇବେ। ହଁ, ଏଇଟା ଟିକେ ପ୍ୟାକ୍ କରିଦେବ ଆଜ୍ଞା, ପ୍ୟାକ୍ କରିଦିଅନ୍ତୁ।
ଚୁଡ଼ି ବିକିନି ମତେ ଜମା ଆସିବନି, ଦିଅ ମାଙ୍କଡ଼ ହାତରେ ସାଇବ୍ରାମ।
ଆଉ ଗୋଟେ ଚୁଡ଼ି ଅଛି ଦେଖନ୍ତୁ। ଚୁଡ଼ି ପୁରା କମ୍ପଲସରି, ଯୋଉ ବି ଜାଗାକୁ ଯାଏ ତା ପଛ ଭଳିଆ ଚୁଡ଼ି ଦୋକାନଟା ବି ମୋର କମ୍ପଲସରି।
ଚୁଡ଼ି
ପ୍ରତି 300 ନହେଲେ 500 ଆଣିବାଟା ଫାଇନାଲ, ମାନେ ସେ ପିନ୍ଧା ହଉ ବରଂ ନ ହଉ, ଡ୍ୟୁଟି ଗଲେ ତ ବିଲକୁଲ ପିନ୍ଧି ହୁଏନି, ଏମିତି ଗୋଟେ ଗୋଟେ ହିଁ ପିନ୍ଧିବାକୁ ପଡ଼େ। ଏବେ ତ ଦୁଇ ଚାରିଟା ହେଲା ପିନ୍ଧୁଛି, ଯେହେତୁ ଘରେ ଅଛି। ସମସ୍ତେ କହିବେ ଏଇ ଚୁଡ଼ିଟା କେମିତି ଲାଗୁଛି। ଏଇଟା ଟିକେ ଡିଫରେଣ୍ଟ ହେଲା, ମାନେ ଅନ୍ୟ ଚୁଡ଼ି ଠାରୁ। ଏଇଟା ଗୋଟେ ନୂଆ ୟୁନିକ୍ ଡିଜାଇନ୍ ମୁଁ ଦେଖିଲି, ସେଥିପାଇଁ ନେଇ ଆସିଲି। ମୋତେ ତ ବହୁତ ହି ଭଲ ଲାଗିଲା, ପୁରା ମଲ୍ଟି କଲର୍ ଅଛି। ଆପଣମାନେ ଦେଖିକି କୁହନ୍ତୁ, ଏମିତି ଚୁଡ଼ି କାହାକୁ ପସନ୍ଦ? ଦେଖିପାରୁଛନ୍ତି ତ? ମସ୍ତ ଲାଗିବ। ପିନ୍ଧିକି ଦେଖେଇ ଦଉଛି। ମତଲବ ଅଦର କୋଉ ଚୁଡ଼ି ସହିତ ମ୍ୟାଚ୍ କରିକି ପିନ୍ଧିଲେ ବି ପୁରା ଅସମ ଲାଗିବ। କୋଉ ବି ଡ୍ରେସ୍ କଲର୍ ସହିତ କିମ୍ବା ଶାଢ଼ୀ କଲର୍ ସହିତ ଆପଣମାନେ ପିନ୍ଧିପାରିବେ, ମଲ୍ଟି କଲର୍ ନା। ମୁଁ ତ ଦେଖି ଦେଖି ଟାୟାର୍ଡ ହେଇଗଲିଣି। ଆପଣମାନେ ଦେଖି ଦେଖି ଭିଡ଼ିଓ ଲଙ୍ଗ ହେଇଯିବ, ବୋର୍ ହେଇଯିବେ। ନାଇଁ ଫ୍ରେଣ୍ଡସ୍, ଆଉ କିଛି ଦେଖଉନି। ଆଉ ଯାହା ଗାଡ଼ିରେ ରହିଯାଇଛି, ଗାଡ଼ିରେ କ'ଣ କ'ଣ ରହିଯାଇଛି ମୁଁ କହିଦେଉଛି, ସେଗୁଡ଼ା ଫଟୋ ଖାଲି ସେୟାର କରିଦେବି। ଗୋଟେ ମାଟିର କଡ଼େଇ ଅଛି, ତାର ଗୋଟେ ଢାଙ୍କୁଣୀ ଅଛି। ଆଉ ବାକି ରହିଲା ଝିଅର ଗୋଟେ ମତଲବ ଗାଡ଼ି ନା କ'ଣ ଚକଡ଼ା ପରିକା ଚଲାନ୍ତି, ସେମିତିର ଗୋଟେ ଅଛି। ଆଉ କ'ଣ, ଆଉ ୟାଙ୍କର ଗୋଟେ ଜ୍ୟାକେଟ୍ ଟାଇପ୍ର ଗୋଟେ ଅଛି। ଆଉ ସମଥିଙ୍ଗ ଝିଅର କିଛି ଖେଳନା। ବାସ୍, ଏତିକି ହିଁ ରହିଯାଇଛି। ବାସ୍, ଏତିକିରେ ହିଁ ସରିଲା ଆମର ଫାଇନାଲ୍ ସପିଂ ଷ୍ଟୋରି, କ'ଣ କ'ଣ ସପିଂ କଲୁ। ଆଉ ଯେଉଁ କହୁଥିଲି, ହଁ ଫ୍ରେଣ୍ଡସ୍, ମତଲବ କିଏ କୋଉଟା କୋଉ କ'ଣ ପ୍ରାଇସ୍ରେ ଆଣିଲୁ ବୋଲି, ପ୍ରାଇସ୍ ଗୁଡ଼ା ଖାଲି କହିଦେଉଛି। ଚୁଡ଼ି ଗୁଡ଼ାକ ମତଲବ ଚାରିଟାକୁ 100 ରୁପିଜ୍। ଏମିତିରେ ଆଗରୁ ଆମେ ଯେଉଁଠିକି ଯାଉ, ଅବଶ୍ୟ 80 90ରେ ଆଣୁ, ଆଉ ଏବେ ଟିକେ ବଢ଼ିଯାଇଛି ଖାଲି ଚୁଡ଼ିର ରେଟ୍ ନା, ଅଦରୱାଇଜ୍ ଆଉ ସବୁ କମ୍ ଅଛି। ହଳଦୀ ପ୍ୟାକେଟଟା ଦେଖିଲେ କେତେ ବଡ଼ ହେଇଛି, କେଜିଟେ ହେଇଛି, କେଜିଟେ ନା ଧନ? ସେଇଟା ମାତ୍ର 100 ରୁପିଜ୍ରେ ଆମକୁ ମିଳିଲା। ମାନେ ଲାଷ୍ଟ ଡେ ପାଇଁ ସେମାନେ କହୁଛନ୍ତି ଯେ କମ୍ ପ୍ରାଇସ୍ରେ ଦେଉଛନ୍ତି, ଆମକୁ ବି କମ୍ ଲାଗିଲା, ଆମେ ନେଇ ଆସିଲୁ। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ବି ମାତ୍ର 150 ଟଙ୍କା। ମୁଁ ଭାବିଥିଲି ଅଧିକା ହେଇଥିବ। ଆଉ ସେମାନେ ମଧ୍ୟ ମାନେ ଆଗରୁ କୁଆଡ଼େ ଅଧିକରେ ବିକ୍ରି କରୁଥିଲେ, ଲାଷ୍ଟ ଡେ ପାଇଁ କମ୍ରେ ଦେଇଛନ୍ତି। ଆଉ କ'ଣ କମ୍, ଏଇଟା ଆପଣ ଦେଖୁଛନ୍ତି ନା, କେତେ ୟୁନିକ୍ ଲାଗୁଛି, କେତେ ୟୁନିକ୍ କାମ ବି ହେଇଛି। ଏଇଟା ବି ମୋତେ ମାତ୍ର ଏତିକି ମିଳିଗଲା, ହିସାବ ଦେଖି ବୁଝିଯାଆନ୍ତୁ। ଆଉ କ'ଣ, ଆଉ ବୋଲ୍ଟା ଖାଲି 250, ସେଟା ବି ଟିକେ କମ୍ ଲାଗିଲା, ସେଥିପାଇଁ ନେଇ ଆସିଲି। ଆଉ ଯେଉଁ କହୁଥିଲି ମାଟି କପ୍ ଗୁଡ଼ାକ ପାଞ୍ଚଟା ନେଇ ଆସିଛି, ସେଇଟା ମାତ୍ର 10 ଟଙ୍କା ଲେଖା। ଭାବନ୍ତୁ, ଆପଣ କେଉଁଠି ବି ଗଲେ 10 ଟଙ୍କାରେ କେହି ଆଇସ୍କ୍ରିମ୍ଟେ ବି ଦେଉନାହାନ୍ତି, କିନ୍ତୁ ସେମାନେ ମାଟିରେ ତିଆରି କରିକି ତାକୁ ମତଲବ ଶୁଖେଇକି ପୋଡ଼ିକି କଷ୍ଟ କରିକି ଆମକୁ ଆଣିକି ଦେଉଛନ୍ତି, ସେଇଟା ବି ପୁଣି ମାତ୍ର 10 ଟଙ୍କାରେ। ଭାବନ୍ତୁ କେତେ ଶସ୍ତାରେ ସେଇଟା ମିଳୁଛି। ମୁଁ ତ ଭାବିନଥିଲି 10 ଟଙ୍କାରେ ସେଇଟା ମିଳିଯିବ ବୋଲି, କାହିଁକିନା ମୁଁ ଆରଥରକ ମଧ୍ୟ ଆଣିଥିଲି କପ୍ 30 ଟଙ୍କା ବୋଧେ। ହଁ, ଗ୍ଲାସ୍ କପ୍ ସବୁ 30 ଟଙ୍କା ଲେଖା, କିନ୍ତୁ ଯାହା ହଉ ଏଥରକ ମାତ୍ର 10 ଟଙ୍କା ମିଳିଲା, ମୁଁ ବହୁତ ହି ଖୁସି ହେଲି। ସେଥିପାଇଁ ପାଞ୍ଚଟା ନେଇ ଆସିଲି। କପ୍ ପୁରା ଘରେ ଭର୍ତ୍ତି ହେଇଛି, ଫିର୍ ବି ନେଇ ଆସିଲି। ଆଉ ବାକି ରହିଲା ଏଇ ଯେଉଁ ଘଡ଼ିଟା ଦେଖୁଛନ୍ତି, କେତେ ଟଙ୍କା ହେଇଥିବ ଆପଣ କହିଲି? ଏଇଟା ହେଉଛି ମାତ୍ର 50 ଟଙ୍କା। ମାନେ ମୁଁ ବିଶ୍ୱାସ ବି କରିନଥିଲି, ମାନେ ସେ ଏତେ କମ୍ ରେଟ୍ରେ ଦେଉଛନ୍ତି ଯେ ତାଙ୍କ ମତଲବ ତାଙ୍କ ଷ୍ଟୋର୍ ପୁରା ଖାଲି। ମାନେ ଆମେ ଗଲାବେଳକୁ ବୋଧେ ଆଉ 10 12ଟା ଖଣ୍ଡେ ଜିନିଷ ଥିଲା ମାତ୍ର, ସେଗୁଡ଼ା ବି ମତଲବ ସେ ମାନେ ସାଙ୍ଗେ ସାଙ୍ଗେ ସେଲ୍ ହେଇଯାଉଥାଏ। ଯେହେତୁ ଭଲ ପ୍ରାଇସ୍ରେ ଦେଉଛନ୍ତି ଆଉ ଏତେ ବଢ଼ିଆ ଜିନିଷ ଦେଉଛନ୍ତି, ୟା ସହିତ ଢାଙ୍କୁଣୀ ଦେବାଟା ଗୋଟେ ଡିଫିକଲ୍ଟ ଜିନିଷ। ମାନେ ଲୋକ ଖାଲି ଏଇଟା ହିଁ ଦେଇଦେବେ, ଢାଙ୍କୁଣୀଟା କାହିଁ ଦେବେ? ଢାଙ୍କୁଣୀ ପାଇଁ ବି ଏକ୍ସଟ୍ରା ଚାର୍ଜ ନେବେ। ବାକି ଏ ଦୁଇଟା ଯାକକୁ 50 ରୁପିଜ୍ ଓନ୍ଲି ସେ ନେଲେ। ଆଉ ବାକି ରହିଲା କ'ଣ, ଆଉ କ'ଣ ଦେଖେଇବି? ମୁଗ ଡାଲି 140 ତ ତାର ଲେଖା ହେଇଛି, ଆପଣମାନେ ଦେଖିଛନ୍ତି। ଏଇଟାକୁ ବି ଦେଖନ୍ତୁ, ଏଇଟାକୁ ବି ସେମାନେ କୁଆଡ଼େ 70 ରୁପିଜ୍ ନେଉଥିଲେ ଆଗରୁ, ଆଜି ମୋତେ 50 ରୁପିଜ୍ରେ ମିଳିଗଲା। ମାନେ ବହୁତ ଖୁସି ଲାଗିଲା। ଲାଷ୍ଟ ଡେ ପାଇଁ ଟିକେ ସବୁ ପ୍ରାଇସ୍ କମ୍ ହେଇଯାଇଛି। ଆଉ ଆମେ ଯାଇକି ପହଞ୍ଚି ଯାଇଛୁ। ଏଇଗୁଡ଼ା ସବୁ ଆଗରୁ 80 ରୁପିଜ୍ ନେଉଥିଲେ ସେମାନଙ୍କ କହିବା ଅନୁଯାୟୀ, ଆମେ କିନ୍ତୁ 60 ରୁପିଜ୍ରେ ପାଇଗଲୁ। ବହୁତ ଖୁସି ଲାଗିଲା। ଆଉ ଏଇଟା ଧନ କେତେ ନେଲା, 70 ନା 60?
କୋଉଟା?
କ୍ୟାଣ୍ଡେଲଟା।
60।
ହଁ, ଏଇଟା ବି 60ରେ ମିଳିଗଲା। ଆଉ ଚୁଡ଼ି ଗୁଡ଼ା ବାକି ସବୁ ସେମ୍ ପ୍ରାଇସ୍, ଆଗରୁ ଯେମିତି କିଣୁନି, ମତଲବ କିଣୁଥିଲି, ସେମିତି ହିଁ ପ୍ରାଇସ୍, ତାର କିଛି କମିନି। ଆଉ ଏଇ ଜିନିଷଟା ବି 150ରେ ହିଁ ମିଳିଗଲା। ଏଇଟା ବି ସେମାନେ ଆଗରୁ ଅଧିକାରେ ବିକ୍ରି କରୁଥିଲେ ସେମାନଙ୍କ କହିବା ଅନୁସାରେ, ଲାଷ୍ଟ ଡେ ପାଇଁକା କମ୍ କରିଛନ୍ତି। ଆଉ ଯେଉଁ ଏଇ ଜିନିଷଟା ଦେଖୁଛନ୍ତି, ଦେଖନ୍ତୁ, ଏଇଟା ବି ଓନ୍ଲି ୱାନ୍, ଜାଣିପାରୁଥିବେ କେତେ ଟଙ୍କା, ବହୁତ ବଢ଼ିଆ ପ୍ରାଇସ୍।
1000, 1000।
ଆଉ କ'ଣ, ଏଗୁଡ଼ା କହିଦେଇଛି। ଆଉ କିଛି ଜିନିଷ, ଆଉ ଯେଉଁ କଡ଼େଇ ଫଡ଼େଇ କଥା କହୁଛି, ମାଟି କଡ଼େଇ, ତା ଘୋଡ଼ଣୀ, ସେସବୁ ବି ପ୍ରାୟ 100, 150, 200ରେ ମିଳିଗଲା। ଆଉ ଝିଅର ଖେଳନା ବାକି କେତିକି ମୁଁ ଜାଣିନି, ତା ବାବା ସବୁ କିଣିଛନ୍ତି, ମୁଁ ଜାଣିନି। ଆଉ ଖାଇବା ତ ଢେର ସାରା ଖାଇଦେଇଛୁ, ସେଠି ଖାଇବା ଷ୍ଟଲ୍ ପୁରା ଭର୍ତ୍ତି। ରୋଜିସ୍ କିଚେନରେ ମାନେ ସବୁବେଳେ ଇଚ୍ଛା ଥିଲା ରୋଜିସ୍ କିଚେନରେ ଯିବୁ, କିଛି ସେଠି ଖାଇବୁ, ଇଏ କରିବୁ। ସେଠି ବି ଢେର ସାରା ଖାଇଛୁ ପିଠା ଫିଠା। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଅଲରେଡ଼ି ଲଙ୍ଗ୍ ହେଇଗଲାଣି। ମୁଁ କ'ଣ କ'ଣ ସବୁ ସପିଂ କଲି ଆପଣମାନେ ତ ଦେଖିଲେ। ଚାଲନ୍ତୁ, ଏବେ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ସେ ପର୍ଯ୍ୟନ୍ତ ପାଇଁ ଲଭ୍ you all.